ଖଇରା ବ୍ଲକରେ ମନ୍ଦିରର ବିଭିନ୍ନ ଅଳଙ୍କାର, ସୁନା ଗହଣା ଚୋରି ରାକେଟ ସକ୍ରିୟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମହତିପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ମନ୍ଦିରରୁ ବିଭିନ୍ନ ସୁନା ଅଳଙ୍କାର ଓ ଟଙ୍କା ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଯାଇଛି। ଲୋକମାନଙ୍କର ଅଭିଯୋଗକୁ ଭିତ୍ତି କରି ଖଇରା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଚନ୍ଦ୍ର ମହାଲିକ, ଏଏସ୍ଆଇ ମୋନାଲିସା ମ୍ୟାଡାମ ଓ କର୍ମଚାରୀମାନଙ୍କ ସହଯୋଗରେ ଚୋରି ହୋଇଥିବା ବିଭିନ୍ନ ଗ୍ରାମରେ ଥିବା ମନ୍ଦିରକୁ ଯାଇ ତଦନ୍ତ କାର୍ଯ୍ୟ ସମାପନ କରିଥିଲେ। ସେଥିମଧ୍ୟରୁ ମହତିପୁର ଗ୍ରାମରେ ଥିବା ବୁଢ଼ୀ ଜାଗୁଳାଇ ଠାକୁରାଣୀ ମନ୍ଦିରରେ ଚୋରି ହୋଇଥିବା ଦୁଇଟି ରୂପା ମୁକୁଟ, 21ଟି ସୁନା ଚିତା, ନଗଦ 10,000 ଟଙ୍କା, ଏହିପରି ପ୍ରାୟ 1 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ଚୋରି ହୋଇଥିବା ଜଣାଯାଏ। ସେହିପରି ମହତିପୁର ଗ୍ରାମ ପଞ୍ଚାୟତର କଣ୍ଟାପଡ଼ା ଶାସନ ଜଗନ୍ନାଥ ମନ୍ଦିରର ରୂପା ମୁକୁଟ ତିନୋଟି, ହାର ତିନୋଟି, ରୂପା ବଂଶୀ ଗୋଟାଏ ଓ ଦାନ ବାକ୍ସଟି ଉଠାଇ ନେଇଛନ୍ତି। କଣ୍ଟାପଡ଼ା ସାଇବାବା ମନ୍ଦିରରୁ ଏକ ହଳ ରୂପା ବଳା ଓ ଦାନ ବାକ୍ସଟି ଉଠାଇ ନେଇଛନ୍ତି। ଠାକୁରାଣୀ ମନ୍ଦିରରୁ ତିନୋଟି ରୂପା ମୁକୁଟ, ସୁନା ଚିତା 15ଟି ନେଇଯାଇଛନ୍ତି। ମଙ୍ଗଳା ମନ୍ଦିରରୁ ସୁନା ଲକେଟ୍ ତିନୋଟା, ରୂପା ଲକେଟ୍ ଚାରିଟା, ପାଉଁଜି ଚାରି ହଳ, ବଳା ଦୁଇ ହଳ ଚୋରି କରି ନେଇଛନ୍ତି। ମଇତାପୁର ହନୁମାନ ମନ୍ଦିରରୁ ଅଳଙ୍କାର ଓ ହୁଣ୍ଡି ବାକ୍ସ ଉଠାଇ ନେଇଛନ୍ତି। ଏଥିପାଇଁ ସ୍ଥାନୀୟ ଲୋକ ତଥା ପ୍ରଶାସନିକ ସ୍ତରରେ ଏମାନଙ୍କୁ ଧରିବା ପାଇଁ ସଜାଗ ରହି ଚୋରକୁ ଧରିବାକୁ ଗୁପ୍ତ ପ୍ରସ୍ତୁତି ବିଧି ଅବଲମ୍ବନ କରାଯାଇଥାନ୍ତା, ତାହେଲେ ଚୋରକୁ ଧରିବା ସହିତ ଚୋରି ହୋଇଥିବା ଠାକୁର ଠାକୁରାଣୀଙ୍କ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର ହୋଇପାରିଥାନ୍ତା। ବାଲେଶ୍ୱରରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.